ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟ ମୁଖୀ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାକେଶ କୁମାର ସାହୁ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲାପରିଷଦ ଶ୍ରୀ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଆର.ଉଦୟଗିରି ପଞ୍ଚାୟତ ସମିତିର ସମୁଦାୟ ମୋଟ 45 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା ୬ ଗୋଟି, ଗ୍ରାମଭିତ୍ତିକ ସମସ୍ୟା ୩୯ ଗୋଟି ଅଭିଯୋଗ ଆସିଥିଲା ଏବଂ ଜିଏସ୍ଏମ୍, ପିଏସ୍ଏ କାର୍ଯ୍ୟକାରୀମାନେ ଦୀର୍ଘ ୭ ବର୍ଷ ଧରି ଏହି କାର୍ଯ୍ୟରେ କାର୍ଯ୍ୟକ୍ରମ କରିଆସୁଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ, ସେମାନଙ୍କର ପାରିଶ୍ରମିକ ସଠିକ ସମୟରେ ମିଳିପାରୁନାହିଁ ଏବଂ ଅନ୍ୟ ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ୩ ଜଣଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯାଇଛି। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣିରେ ଆର.ଉଦୟଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ଶବର, ତହସିଲଦାର ଶ୍ରୀ ଜ୍ୟୋତିମୟ ଦାସ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଓ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିଥିଲେ।
ଆଜି ଆମର ଆର.ଉଦୟଗିରି ବ୍ଲକ ହେଡ଼କ୍ୱାର୍ଟରରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଗ୍ରିଭାନ୍ସ ସେଲ୍ ଏବେ ଏସ୍ପି, କଲେକ୍ଟର ଆଉ ସମସ୍ତେ ପଦାଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ଟୋଟାଲ୍ 45 ମାମଲା ଆମେ ପାଇଛୁ। ସେଥିରୁ ୬ଟି ମାମଲା ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ଥିଲା ଆଉ 39 ମାମଲାଟି ଆମର କମ୍ୟୁନିଟି ଗ୍ରିଭାନ୍ସେସ୍।
ମୁଖ୍ୟତଃ କ'ଣ କ'ଣ ସମସ୍ୟା ସାର୍ ଆସିଥିଲା?
ମୁଖ୍ୟତଃ ପ୍ରାୟ ଲୋକମାନେ ତାଙ୍କର ବିଜୁଳି ପାଇଁ, ରାସ୍ତା ପାଇଁ, ପେନସନ୍ ଆଉ କିଛି ଲୋକଙ୍କର ଅନ୍ୟାନ୍ୟ ସମସ୍ୟା ଥିଲା, ଘର ପାଇଁ, ଚାକିରି ପାଇଁ, ଏମିତି ନେଇକି ଲୋକମାନେ ଆସିଥିଲେ।
ତ ସାର୍, କେତେ ଜଣ ଏଠି ସମସ୍ୟାର ସମାଧାନ କ'ଣ କରାଗଲା ସାର୍ ଏଠି?
ଆଜି ଯେକୌଣସି ବି ଗ୍ରିଭାନ୍ସ ଥିଲା, ତାକୁ ଆମେ କନସର୍ଣ୍ଣ ବିଭାଗକୁ ଆମେ ଦେଇଦେଇଛୁ ତାର ଉପରେ ଆକ୍ସନ୍ କରିବା ପାଇଁ। ଆଉ ମାସେ ଭିତରେ ଆମର ଯେଉଁ ଯେମିତି ରୁଲ୍ ରହୁଛି, ୱିଦିନ୍ ୱାନ୍ ମନ୍ଥ ଟାଇମ୍ ତାର ଗ୍ରିଭାନ୍ସ ରିଡ୍ରେସଲ୍ ହେବ ଆଉ ତା ଉପରେ ଆକ୍ସନ୍ ରିପୋର୍ଟ ଆମକୁ ଅଫିସର୍ସ ମାନେ ସବମିଟ୍ କରିବେ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।